ନୁଆଗଡ ବ୍ଲକ ପକ୍ଷରୁ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ଆର୍ ଉଦୟଗିରି, ଗଜପତି ଜିଲ୍ଲା ନୁଆଗଡ ବ୍ଲକ ପକ୍ଷରୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉତ୍ସବ ଆଜି ଖଜୁରିଆପଦା ବାବା ସାହେବ ଆମ୍ବେଦକର କଲେଜ ଖେଳ ପଡ଼ିଆଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବକୁ ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସଭାପତିତ୍ୱ କରିଥିଲେ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ ଓ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ବିଡିଓ ଲୋକନାଥ ଶବର, ତହସିଲଦାର ପ୍ରଫୁଲ୍ଲ ଡାକୁଆ ଓ ଖଜୁରୀପଦା କଲେଜ ଅଧ୍ୟକ୍ଷ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଯୁବ କ୍ରୀଡ଼ା ଉତ୍ସବ 4 ଜାନୁଆରୀ ଠାରୁ 7 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପଞ୍ଚାୟତର 72 ଦଳମାନଙ୍କରେ ପ୍ରାୟ 613 ପ୍ରତିଯୋଗିତା ଅଂଶଗ୍ରହଣ କରିବେ। ଏହି କ୍ରୀଡ଼ା ଉତ୍ସବରେ ଅଞ୍ଚଳର 13 ବର୍ଷରୁ 35 ବର୍ଷ ବୟସର ନାମ ପଞ୍ଜୀକରଣ କରିଥିବା ସମସ୍ତ କ୍ରୀଡ଼ାବିତ୍ ଓ ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ଯଥା କ୍ରିକେଟ, ଫୁଟବଲ, ହକି, କବାଡ଼ି, ଖୋଖୋ ଓ ଭଲିବଲ ଇତ୍ୟାଦି ଖେଳ ଅନୁଷ୍ଠିତ ହେବ। ଏହି ସମସ୍ତ ପ୍ରତିଯୋଗିତାରେ ବ୍ଲକ ପ୍ରଶାସନ ନାମ ପଞ୍ଜୀକରଣ କରିଥିବା ଖେଳାଳି ଅଂଶଗ୍ରହଣ କରିବେ। ଆଜିର ଏହି ଉତ୍ସବରେ ବ୍ଲକ କର୍ମଚାରୀମାନେ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ।